10ଟା ବେଳେ ମୋ ଭାଇ ସାର୍ ଯିଏ ସେ ଝାଡ଼ା ଆସିଥିଲେ। ତ ଝାଡ଼ା ଆସିବା ବଦଳରେ ଗଞ୍ଜି ଫଞ୍ଜି ଖୋଲିକି ଥୋଇ ଦେଇଥିଲେ ଆଉ ଗାମୁଛା, ଗଞ୍ଜି ଆଉ ଗାମୁଛା ଆକ୍ଚୁଆଲି କିଏ ନେଇଯାଇଛି। ଆମେ ଗାଁର ଯୋଉ ଯୁବକ କି କୋଉ ବୃଦ୍ଧ ଲୋକ କି କୋଉ ବୟସ୍କ ଲୋକ ଯଦି ବି କିଏ ନେଇଥିବ, ତାହେଲେ ପ୍ଲିଜ୍ ଟିକେ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଟପିକ୍, ସକାଳୁ ଉଠିକି ପୁରା ବାହାରି ପଡ଼ିଛି କି ଏକୁଟିଆ ଆର କେହି ନାହାନ୍ତି ଅଛି। ଆକ୍ଚୁଆଲି ମୋ ଭାଇଟା ଆସିଛି। ଭାଇ ଆସିଛି ଅଫିସରୁ ଖବର ନ ଦେଇ, ଫରମାଇଶ କିଛି ନାହିଁ। ତ ବର୍ତ୍ତମାନ ସେ ଆସିଛି, ଆମେ ଯାଉଛୁ ଆକ୍ଚୁଆଲି ବରା ଘୁଗୁନି ଖାଇବା ପାଇଁ। ତ ଯାଉଛୁ, କେମିତି କ'ଣ ଖାଉଛୁ, କ'ଣ କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆଉ 50 ଜଣ ହିଁ ମୋ ଭିଡ଼ିଓ ଦେଖିବେ ମୁଁ ଜାଣିଛି, ତାପରେ ବି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଦୁଇ ଜଣ ଯାଇକି। ତ ଏପଟେ ଦେଖିପାରୁଥିବେ, ଗ୍ୟାସ୍ କମ୍ପାନୀ ପାଖରେ ଆମେ ଅଛୁ। ଗ୍ୟାସ୍ ଏ ଭିତରେ ଦେଖାଯାଉଛି, ବହୁତ ଗ୍ୟାସ୍ ଅଛି। କେତେ ଗ୍ୟାସ୍ ଟାଙ୍କି, ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିକି ଯାଉଛୁ। ତ ଗ୍ୟାସ୍ କମ୍ପାନୀ ତ ଆପଣମାନେ ଦେଖିଲେ କେତେ ଗ୍ୟାସ୍ ଅଛି ସେଠି। ଆକ୍ଚୁଆଲି ଠିଆ ହେବାକୁ ମୋତେ ବହୁତ ଡର ଲାଗିଲା। ଯଦି ସେ ଫାଟିଯିବ, ଆମେ ବି ଫାଟି ଯାଇଥାନ୍ତୁ। ସେଥିପାଇଁ ମନରେ ଟିକେ ଡର ଲାଗିଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ଆଉ କ'ଣ କହିବି, ଆଉ ଭ୍ୟୁ ତ ଆସୁନି, ସେଥିପାଇଁ ମନ ବହୁତ ଦୁଃଖ। ଆଉ କ'ଣ କରିବା, କ'ଣ କରିବା?
ବଢ଼େଇଦେବା।
ଭ୍ୟୁ ବଢ଼ିବ, ଦିନେ ଦିନେ ବଢ଼ିବ। ଆଜି 50 ଯାଉଛି, କାଲି 50,000 ଆସିବ।
ମନୋବଳ ଦୃଢ଼ ଅଛି, ବଢ଼ିବ।
ମନୋବଳ ମୋର ଦୃଢ଼ ଅଛି, କିନ୍ତୁ ମୋର କ୍ୟାମେରାଟା ଟିକେ ଭଲ ନାହିଁ। ଆଉ ଓ ଭାଇ, ତମେ ଅନେଇଲ, ଅନଉଛନ୍ତି କହିବ ଫୋନ୍ଟା ଧରି କ'ଣ ପାଗଳ ଭଳିଆ ଇଆଡ଼ୁ ମୁଁ କହୁନି, ସେ ବୁଝିପାରୁନାହାନ୍ତି। ଇଏ ହେଲା ସେଇ ଟର୍ନିଂ, ଯୋଉ ଟର୍ନିଂରେ ଆମେ ସବୁବେଳେ ଯାଉଛୁ ବରା ଘୁଗୁନି ଖାଇବା ପାଇଁ। ଏଇଟା ହେଲା ସେଇ ଓଭରବ୍ରିଜ୍, ଯୋଉ ଓଭରବ୍ରିଜ୍ ତଳେ ଆମେ ଡେଲି ଯାଉଛୁ। ଆମ ସାର୍ଙ୍କୁ I flu ହେଇଯାଇଛି, ମାନେ ଆଖିକି ଧରିଦେଇଛି। କାହାକୁ ଗୋଟେ 30 ଚାହାଣୀ ପକେଇ ଦେଇଥିଲେ। ତାକୁ କୁହାହେଇଛି ଲିମିଟଟା 25 ଚାହାଣୀରେ ପକାଇବା ପାଇଁ, ସେ 30 ଚାହାଣୀ ପକେଇ ଦେଇଥିଲେ। ସେଥିପାଇଁ ତାଙ୍କ ଆଖି ଧରିଛି। ସେଥିପାଇଁ ସେ ବହୁତ ମନ ଦୁଃଖରେ ଅଛନ୍ତି। ତ ସେ କାହାକୁ ଅନଉନାହାନ୍ତି ଆଉ ଅନେଇ ଆଣି ଛାଡ଼ିଦେଲେ। ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ ଟିକେ ରାସ୍ତାକୁ ଏନ୍ଜୟ କରନ୍ତୁ। ଯାଇକି ବରା ଦୋକାନରେ ଦେଖା ହେଉଛୁ। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ବରା ଘୁଗୁନି ଦୋକାନରେ। ଭୋକ ପ୍ରବଳ, ସେଥିପାଇଁ ଯାଉଛୁ ଆମେ ଖାଇବା ପାଇଁ। ବର୍ତ୍ତମାନ ଆମେ ଅନେଇକି ହସିଲେ ଦୋକାନୀ। ତ ଭାଇ, ଆଜି କ'ଣ କ'ଣ ସବୁ ଅଛି ଦିଅ ଖାଇବାକୁ। ତମେ ପୁରା ଦେଖାଯାଉଛ ଫରେନ୍ରୁ ଆସିଲା ଭଳିଆ। ଦେଖନ୍ତୁ ବରା ଘୁଗୁନି ଦୋକାନ। ତ ମୋର ଜିନିଷ ଅଛି ନା, ମୋର ତ ଅଛି। ଆଉ ତ ବର୍ତ୍ତମାନ ପାଇଁ ଖାଇଦେବା, ବହୁତ ମାତ୍ରାରେ ଭୋକ। ସାର୍, ତମେ କ'ଣ ଖାଇବ? ତମେ କ'ଣ ଖାଇବ? ନାଇଁ ନାଇଁ, ସେ ବା ଖାଇବେନି, ସେ ବା ଦୋକାନୀ ଆମର। ଏପଟେ ଲାଗିଛି CCTV, ଦେଖିପାରୁଥିବେ। ଏଇଟା ହେଲା ବ୍ରାଣ୍ଡେଡ୍ ଜଳଖିଆ ସେଣ୍ଟର। ଆଇସ୍ ବର୍ତ୍ତମାନ ପାଇଁ ପୁରା ଫୁଲ୍ ପାୱାରରେ ଆସିଲା ହାରି। ବର୍ତ୍ତମାନ ଖାଇବୁ, ପୁରା ଖାଇବୁ ଆମେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଖାଇବା ଟାଇମ୍ କିଛି କହିପାରିବୁନି, କାହିଁକିନା ବହୁତ ଜୋର ଭୋକ। ସେଥିପାଇଁ ମାନେ ତ ଗାଇସ୍, ଫାଇନାଲି ବର୍ତ୍ତମାନ ଖିଆ ସରିଗଲା। ବର୍ତ୍ତମାନ ଟିକେ ଥଣ୍ଡା ପିଇଦେବା। ଥଣ୍ଡା ଲାଗୁଛି, ବହୁତ କୋଲ୍ଡ ଅଛି।
ଦିନକୁ ତିନିଟା କ୍ଲାଏଣ୍ଟ ପଡୁଛି।
ବରା ଘୁଗୁନି ଖାଇସାରିକି ଥଣ୍ଡା ପିଇଦେବ, ପେଟ ପୁରା କିଛି ହବାର ନାହିଁ, ପୁରା ମସ୍ତ ଦିନ ସାରା ଆରାମରେ ବୁଲିବ। ତ ବର୍ତ୍ତମାନ ପାଇଁ ଥଣ୍ଡାଟା ପିଇ ଦେଉଛି। ସାର୍ ସେପଟେ ବସିକି କଥା ହେଇ ପିଉଛନ୍ତି, ତାପରେ ମୁଁ ପିଉଛି। ଆଉ ପିଆ ସରିଲେ ତାପରେ ଯିବୁ। ଆଉ କଣ କହୁଛନ୍ତି ଯେ, ଏପଟେ ତ NH ଦେଖିପାରୁଥିବେ। ଆଉ
କାମ କରାହବ, ଖଟିବୁ ଆଉ।
ସେପଟେ ପାହାଡ଼, ସେପଟେ NH, ଏପଟେ ଆମେ ଥଣ୍ଡା ପିଉଛୁ।
ଭଲ ହେଇଲୋ।
ତ କଣ୍ଟିନ୍ୟୁ ରୁହନ୍ତୁ ଗାଇସ୍। ତ ମୋର ସରିଗଲା ଥଣ୍ଡା ପିଇବା। ତ ବର୍ତ୍ତମାନ ପାଇଁ ଯିବା ହାରି। ଆଉ ତ ଗାଇସ୍, ଦୁଃଖର ସହ ମାନେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଆମେ ବରାଘୁଗୁନି ଖାଇକି ଆସିଥିଲୁ ଭାରି। ବର୍ତ୍ତମାନ ଆମେ ପୋଖରୀ ଟିକେ ଆସିଥିଲୁ, କାହିଁକିନା କାଲି ରାତି 10ଟା ବେଳେ ମୋ ଭାଇ ସାର୍ ଯିଏ ସେ ଝାଡ଼ା ଆସିଥିଲେ। ତ ଝାଡ଼ା ଆସିବା ବଦଳରେ ଗଞ୍ଜି ଫଞ୍ଜି ଖୋଲିକି ଥୋଇ ଦେଇଥିଲେ ଆଉ ଗାମୁଛା, ଗଞ୍ଜି ଆଉ ଗାମୁଛା ଆକ୍ଚୁଆଲି କିଏ ନେଇଯାଇଛି। ଆମେ ଛାଡ଼ିକି ପଳେଇଥିଲୁ। ଏବେ ଜଷ୍ଟ ଆସିକି ଦେଖିଲେ ଆସିକି ଆମ ଗାଁ ପୋଖରୀ ପାଖରେ ନାହିଁ। ତ ଯଦି ବି ଆମ ଗାଁର ଯେଉଁ ଯୁବକ କି କେଉଁ ବୃଦ୍ଧ ଲୋକ କି କେଉଁ ବୟସ୍କ ଲୋକ ଯଦି ବି କିଏ ନେଇଥିବ, ତାହେଲେ ପ୍ଲିଜ୍ ଟିକେ ଚନ୍ଦନ ତାଡ଼ ଆମ ସାର୍ଙ୍କ ଘରେ ନେଇକି ଟ୍ରାନ୍ସଫର୍ କରିକି ଦେଇଦେବେ। ତ ଏତିକି କହିଦେଲି। ଆମ ଗାଁ ଲୋକ ସ୍ପେସିଆଲି ଯଦି ଏ ଭିଡ଼ିଓଟା ଦେଖୁଛ, ପ୍ଲିଜ୍ କଥାଟା ରଖିବ ପ୍ଲିଜ୍। ଗଞ୍ଜି ପକେଟରେ ଗୋଟେ 5 ଟଙ୍କିଆ କଏନ୍ଟି ଅଛି ତାର, ସେଇଟା ବହୁତ ମୂଲ୍ୟବାନ। ସେ ସେଇଆକୁ ନେଇକି ଗୋଟେ କାର୍ କିଣିବ ବୋଲି କାଲି ଯାଇଥାନ୍ତା, କିନ୍ତୁ କିଣି ପାରିଲାନି। ପ୍ଲିଜ୍ ଯେଉଁମାନେ ନାଲସିଂର ଦେଖୁଛ, ଯଦି ବି ପାଇବେ, ପ୍ଲିଜ୍ ଟିକେ ନେଇକି ସାର୍ଙ୍କ ଘରେ ପହଞ୍ଚେଇ ଦେବେ, ନହେଲେ ମୋ ପାଖରେ ପହଞ୍ଚେଇ ଦେଲେ ମୁଁ ନେଇକି ଦେଇଦେବି। ଏଇଟା ସମସ୍ତଙ୍କ ପାଇଁ ଭିଡ଼ିଓ ନାହିଁ। ପ୍ଲିଜ୍ ସେ ଭିଡ଼ିଓଟାକୁ ଭାଇରାଲ କର, କୁଆଡ଼ୁ କୁଆଡ଼େ ପଠେଇ ଦିଅ। ଗୋଟେ ଗଞ୍ଜି ଆଉ ଗୋଟେ ଗାମୁଛା, ଏ କଥାଟାକୁ କେହି ଭୁଲନି।
ତ ଏଇଟାକୁ ପୁରା ଭାଇରାଲ କର, ସେୟାର କର।
ଚଉରା ମୂଳେ ଥିଲା।
ଏଇ ଚଉରା ମୂଳେ, ଏଇ ଜାଗାରେ, ଏଇ ପର୍ଟିକୁଲାର ଜାଗାରେ ମୁଁ ବସିଥିଲି। ଏଇ ଜାଗାରେ ଗଞ୍ଜି, ଏଇ ଜାଗାରେ ଗାମୁଛା ଥିଲା। ତ ପର୍ଟିକୁଲାର ଜାଗାରୁ ହଜିଯାଇଛି, ସେଥିପାଇଁ ମନ ଦୁଃଖ। ଆସିଥିଲୁ ବୁଲିବାକୁ, ଖୋଜିବାକୁ ପାଇଲୁନି। ଯଦି ବି ଆମ ଗାଁର କିଏ ଭଦ୍ର ଲୋକ ଭିଡ଼ିଓ ଦେଖୁଛ କି ବୃଦ୍ଧ ଲୋକ ଦେଖୁଛ, ପ୍ଲିଜ୍ ଚନ୍ଦନ ତାଡ଼ ଘରେ କି ଚିକୁ ତାଡ଼ ଘରେ ଆଣିକି ଡେଲିଭରି କରିଦେବେ ଗଞ୍ଜି ଭର୍ସେସ୍ ଗାମୁଛା। ଆଉ ସେ ଭିତରେ 5 ଟଙ୍କିଆ କଏନ୍ଟା ବି ଦେବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ପାଇଁ ରହିଲି ଏତିକି କହିକି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ମନ ଦୁଃଖ ହେଇଗଲା, ଗଞ୍ଜିଟା ହଜିଗଲା, ଗାମୁଛାଟା ହଜିଗଲା। ବିଶେଷ କରି ସେ 5 ଟଙ୍କିଆଟା ଉପରେ ଆମର ବହୁତ ଲୋଭ ଥିଲା, ତ ସେଇଟା ହଜିଗଲା, ସେଥିପାଇଁ ମନ ଦୁଃଖ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ତ ଭାଇରାଲ କର, ସେୟାର କର, ଆଉ କ'ଣ କହୁଛ? ଚାଲ ରହିଲୁ, ଟାଟା।
କିଛି ଭାଇରାଲ ଫାଇରାଲ କରନି।
ସବୁ କରାହବ, ଭାଇରାଲ କରାହବନି? ଗୋଟେ ଗଞ୍ଜି ଭଳିଆ ଜିନିଷଟା କଲା ଭାଇରାଲ କରିବୁନି।